ଚର୍ଚ୍ଚାରେ ଜୟପୁର ଜଙ୍ଗଲ ଜିମ୍। ସବୁଜିମା ଭିତରେ ଚାଲିଛି ଏକ୍ସରସାଇଜ। ଅଦରକାରୀ ଜିନିଷରେ ତିଆରି ହୋଇଛି ଜିମ୍ ସାମଗ୍ରୀ। ଟ୍ରେନର ସାଜିଛନ୍ତି ଜଣେ ଗାଡ଼ି ଡ୍ରାଇଭର। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଆଉ ଏହାରି ମଧ୍ୟରେ ଚାଲିଛି ଫିଜିକାଲ ଫିଟନେସ୍ ପାଇଁ ଅଭ୍ୟାସ। ବ୍ୟାୟାମ ପାଇଁ ସବୁ ପ୍ରକାର ଉପକରଣ ବି ରହିଛି। ହେଲେ ଏସବୁ ତିଆରି ହୋଇଛି ଜଙ୍ଗଲର କିଛି କାଠ, ଡାଳ, ଟାୟାର ଓ ସିମେଣ୍ଟ କଂକ୍ରିଟରେ। 2 ବର୍ଷରୁ ଅଧିକ ସମୟ ହେବ ଜୟପୁର ଜୟନଗର ନିକଟରେ ଥିବା ଏକ ଜଙ୍ଗଲ ମଧ୍ୟରେ ଏହା ଚାଲିଛି। ଆଉ ଏହି ଜିମ୍ରେ ସମସ୍ତ ପ୍ରକାର ଟ୍ରେନିଂ ମାଗଣାରେ ଦେଉଛନ୍ତି ଆଦିବାସୀ ଯୁବକ ଶିବରାମ କଟିଆ। ପେଶାରେ ସେ ଜଣେ ଗାଡ଼ି ଡ୍ରାଇଭର, ହେଲେ ନିଶା ତାଙ୍କର ଫିଟନେସ୍ ଶିକ୍ଷା ଦେବା।
ମୁଁ ଭାବିଲି ଯେ ମୁଁ ତ ସେଠି କରିବି, ଫିଟନେସ୍ ରହିବି, ସେ ଜଙ୍ଗଲରେ ଯଦି କରିବି ତାପରେ ବୋଲେ ସମସ୍ତେ ପିଲା ଆସିବେ, କରିବେ, ଟିକେ ଫିଟନେସ୍ ରହିବେ। ଆଉ ତାପରେ ମୁଇଁ ବି ଭାବିଲି ସମସ୍ତ ପିଲାମାନଙ୍କୁ କାହିଁକି ଟିକେ ତାଙ୍କର ପାଇଁ ମୁଇଁ ଟିକେ କରିବି ନାହିଁ, ଜାଣିଛି ତ ଟିକେ।
ପିଲାଦିନେ ଟଙ୍କା ଅଭାବରୁ ସେ ଜିମ୍ ଯାଇପାରିନଥିଲେ। ହେଲେ ତାଙ୍କ ଫିଜିକାଲ ଫିଟନେସ୍ ନିଶା ଆଜି ଅନେକଙ୍କ ଜୀବନ ଗଢ଼ିପାରିଛି। ଆଜି ତାଙ୍କର ନିଆରା ନିଶା ପାଇଁ ଅନେକ ଯୁବକ ପୋଲିସ ଓ ସୈନିକ ହୋଇ ଦେଶ ସେବା କରିପାରୁଛନ୍ତି। ଶିବରାମଙ୍କ ଏପରି ଉଦ୍ୟମକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି।
ସେ ଜିମ୍ରେ ଏ ପାଖତଡ଼ର ସବୁ ପିଲା ମିନିମମ୍ 2-3 କିଲୋମିଟରର ଜୟନଗରର ପିଲା ଆସୁଛନ୍ତି, ବାୟଗୁଡ଼ାର ପିଲା ଆସୁଛନ୍ତି। ଏଇଠି କ'ଣ ମାନେ ପରିବେଶ, ଖୋଲା ପରିବେଶ ଅଛି, ଫ୍ରି ଅକ୍ସିଜେନ୍ ମିଳୁଛି, ମାନେ ଆମକୁ ପରିବେଶ ସୁସ୍ଥ ପରିବେଶ।
ଏବ୍ସ ପାଇଁ ଅଛି, ବାଇସେପ୍ ମସଲ୍, ତାପରେ ଲାଟିସ୍ ବାର୍ ପାଇଁ ଅଛି, ତାପରେ ହାଇଟ୍ ବାର୍ ଅଛି, ସବୁ ପ୍ରକାର ପାଇପାରିବେ ସାର୍। ଗୋଟେ ଦେଖନ୍ତୁ, ଏନଭାୟରମେଣ୍ଟ ଯାହା ବି ଠିକ୍ ଲାଗୁଛି, ଆଉ ଆମକୁ ଜିମ୍ କରିବାକୁ ମଧ୍ୟ ଭଲ ଲାଗୁଛି।
ଘଞ୍ଚ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟତା ମଧ୍ୟରେ ଦେଶୀ ଜିମ୍। ଶିବରାମଙ୍କ ଏପରି ଉଦ୍ୟମ ଯେତିକି ପ୍ରଶଂସନୀୟ, ତାଠାରୁ ଅଧିକ ପ୍ରେରଣାଦାୟୀ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।